ଦେଖନ୍ତୁ, ମୁଁ ହେଉଛି ଲୋକଙ୍କ ପ୍ରତିନିଧି, ଲୋକଙ୍କ ପାଇଁ କାମ କରୁଛି। ସେମାନେ ହେଉଛନ୍ତି ମୋର ମୂଳ ପୁଞ୍ଜି ଏବଂ କଂଗ୍ରେସ ହେଉଛି ଆମର ମନ୍ଦିର, ଯେଉଁଟାକି ଆମେ ପିଲାଟି ଦିନୁ କଂଗ୍ରେସ ସହିତ ସଂଶ୍ଳିଷ୍ଟ ଅଛୁ, ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲା, ଅଛି ମଧ୍ୟ। ତେଣୁ ଇଏ ଗୋଟେ ସସ୍ପେଣ୍ଡ କରିଛନ୍ତି, ଇଏ ସାମୟିକ ଗୋଟେ କାର୍ଯ୍ୟାନୁଷ୍ଠାନ ସେମାନେ ନେଇଛନ୍ତି, ଯେଉଁଟାକି ଠିକ୍ସେ ଉପସ୍ଥାପିତ ହେଇପାରିନି ବୋଲି କହୁଛନ୍ତି। କିନ୍ତୁ ମୁଁ ମଧ୍ୟ ଆଜି ଦୃଢ଼ ଭାବରେ ଏଇଥିପାଇଁ ଅଛି ଯେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ କି ମୁଁ କୌଣସି ଦଳ ବିରୁଦ୍ଧରେ ଟିପ୍ପଣୀ ଦେଇନାହିଁ ଏବଂ କୌଣସି ସେପରି କାର୍ଯ୍ୟାନୁଷ୍ଠାନ ହେଇନାହିଁ ଯଦି ଦଳ ମୋ ଉପରେ ଏପରି କାର୍ଯ୍ୟାନୁଷ୍ଠାନ ନେବା କଥା। କିଛି ବ୍ୟକ୍ତି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ହୁଏତ ତାଙ୍କ ପାଇଁ ଆମେ କଣ୍ଟା ହେଇଥାଇପାରୁ କିମ୍ବା ସେ କ'ଣ ଗୋଟେ ପରିସ୍ଥିତିରେ ଆସି ଚିନ୍ତା କରିଥାଇ ପାରନ୍ତି। କିନ୍ତୁ କଂଗ୍ରେସ ସହିତ ଥିଲି, ଅଛି ଏବଂ ରହିବି ଏବଂ ଏହାର କୌଣସି ପ୍ରଭାବ ମୋ ଉପରେ କିମ୍ବା ମୋ ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିବ ନାହିଁ।
ଆଜ୍ଞା, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଜଣେ ନେତାଙ୍କୁ ନିଲମ୍ବନ କରିବା, ତାପରେ ଗଣମାଧ୍ୟମରେ ଏସବୁ ପ୍ରକାଶ ପାଇବା, ଜଣେ ନେତାଙ୍କୁ ଇନସଲ୍ଟ କିମ୍ବା ହ୍ୟୁମିଲିଏସନ କରାଏ କି? ଏହା କଂଗ୍ରେସ ଭିତରେ ଗୋଟିଏ ଅନ୍ୟ ପ୍ରକାର ପରିସ୍ଥିତି ସୃଷ୍ଟି କରିବ କି ସାର୍?
ଦେଖନ୍ତୁ, ରାଜନୀତିରେ ଥିଲେ ବହୁତ ଉତ୍ଥାନ ପତନ ଦେଖିବାକୁ ମିଳେ। ଆପଣ ଫୁଲମାଳ ପାଇବେ ମଧ୍ୟ ଏବଂ ଲୋକଙ୍କ ଗାଳି ମଧ୍ୟ ଶୁଣିବେ। ତେଣୁ ଯଦି ୟାକୁ ନେଇକି କିଏ ଆନନ୍ଦ ଉତ୍ସାହିତ ହେଇଥିବେ ଯେ ଆମେ ଗୋଟେ ପଦକ୍ଷେପ ନେଇଯାଇଛୁ ବୋଲି, ସେଥିରେ ସେ ମୋର କିଛି କହିବାକୁ ନାହିଁ। କିନ୍ତୁ ମୁଁ ଦୃଢ଼ ଭାବେ ଲୋକଙ୍କ ସହିତ ଠିଆ ହେଇଛି ଏବଂ ଯେଉଁ ଉଦ୍ଦେଶ୍ୟରେ ଆମେ ରାଜନୀତିରେ ଅଛୁ, ଲୋକଙ୍କୁ ସେବା କରିବା ପାଇଁ ସେବା କରୁଛୁ, ଲୋକଙ୍କ ସହିତ ରହିଛୁ ଏବଂ ତାହା କଟକବାସୀ ଭଲ ଭାବରେ ଜାଣିଛନ୍ତି। ଏବଂ ସାଙ୍ଗଠନିକ କାର୍ଯ୍ୟରେ ସାରା ଓଡ଼ିଶାରେ କଂଗ୍ରେସକୁ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ପ୍ରଚେଷ୍ଟା ଆମର ରହିଛି ଏବଂ ଏଠୁ ନେଇ ମାଲକାନଗିରି ପର୍ଯ୍ୟନ୍ତ ଲୋକଙ୍କ ସହିତ ଆମେ ଯୋଡ଼ି ହେଇକି ଅଛୁ। ଏବଂ ମୁଁ ଆଶା କରୁଛି ଯେ କେହି ବିଚଳିତ ନ ହେଇ ଧୀର ସ୍ଥିର ଭାବରେ ସବୁ କାର୍ଯ୍ୟକ୍ରମ ହୁଏ ଏବଂ ଏ ପରିସ୍ଥିତି ମଧ୍ୟ ଧୀରେ ଆଗକୁ ଚାଲି ବଦଳିଯିବ।
ସାର୍, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଦଳ କହୁଛି ବା ଡିସିପ୍ଲିନାରୀ କମିଟି କହୁଛି ଯେ ଆପଣ ଦଳ ବିରୋଧୀ କାମ କରିଛନ୍ତି। ଆପଣ କହୁଛନ୍ତି ମୁଁ ଦଳ ବିରୋଧୀ କାମ କରିନାହିଁ। ତାହେଲେ ଯିଏ ଆପଣଙ୍କୁ ନୋଟିସ ପଠେଇଛି, ସିଏ ତାହେଲେ ଭୁଲ କରିଛି ବୋଲି ଆପଣ କହୁଛନ୍ତି ତ?
ଦେଖନ୍ତୁ, ଯିଏ ନୋଟିସ୍ ପଠେଇଛି, ସେ ନୋଟିସ୍ ପଠେଇଛନ୍ତି ପିସି ସଭାପତିଙ୍କର ଚିଠିର ଆଧାରରେ। ସେ ଆମ ପାଖକୁ ନୋଟିସ୍ ପଠେଇଛନ୍ତି ଏବଂ ସେଥିରେ ମେନସନ୍ ବି ମଧ୍ୟ କରିଛନ୍ତି ଯେ ପିସି ସଭାପତି ଆପଣଙ୍କ ନାଁରେ କମ୍ପ୍ଲେନ୍ କଲେ, ଏଇ କମ୍ପ୍ଲେନ୍ ଯୋଗୁଁ ଆମେ ଆପଣଙ୍କୁ ନୋଟିସ୍ ପଠାଉଛୁ ଏବଂ ତାର ଆପଣ ଜବାବ ଦେବେ। ସେଥିରେ କମ୍ପ୍ଲେନ୍ କ'ଣ ଥିଲା ଯେ ଆମେ କଂଗ୍ରେସର ଗୋଟେ କାର୍ଯ୍ୟକ୍ରମ ନେଇଥିଲୁ, ଯେଉଁଥିରେ ବସନ୍ତ ବାବୁ ଉପମୁଖ୍ୟମନ୍ତ୍ରୀ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ। ସେଇ ପିରିୟଡ଼ରେ ଜାନକୀ ବସନ୍ତଙ୍କ ଯୋଡ଼ି ଓଡ଼ିଶା ସରକାର ସୁବର୍ଣ୍ଣ ଯୁଗ। ଏବଂ ତାର ନେବାର ଉଦ୍ଦେଶ୍ୟ ଥିଲା କ'ଣ ଯେ କଂଗ୍ରେସକୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ବିଗତ ଦିନରେ ମଧ୍ୟ କଂଗ୍ରେସ ଭିତରେ ମନାନ୍ତର ମତାନ୍ତର ଥାଇକି କିପରି ଭାବରେ ଜାନକୀ ବାବୁ ସମସ୍ତଙ୍କୁ ସାଙ୍ଗରେ ନେଇକି କାର୍ଯ୍ୟକ୍ରମ କରୁଥିଲେ ଏବଂ 90ର ପରାଜୟ ପରେ 10ଟି ବିଧାୟକରୁ ପୁଣି 95ରେ ବିଜୁ ପଟ୍ଟନାୟକଙ୍କୁ ମାତ ଦେଇ ପୁଣି 80ଟି ବିଧାୟକ ଜିତିକି ଆସିଥିଲେ। ସେଇ ବାର୍ତ୍ତା ନୂଆ ପିଢ଼ି ଭିତରେ ଦେଇ କିପରି ଭାବରେ କଂଗ୍ରେସକୁ ସଂଗଠିତ କରାଯିବ, ଏହା ହିଁ ଉଦ୍ଦେଶ୍ୟ ଥିଲା। ଏବଂ ଆପଣ ଯଦି ମୋର ସମସ୍ତ ସେଇ ସମୟର ଟିଭି ହଉ କି କୌଣସି ଜାଗାରେ ବାଇଟ୍ ଦେଇଥିବି ହଉ ଦେଖିବେ କିମ୍ବା ସ୍ପିଚ୍ ଦେଖିବେ, ମୁଁ କୌଣସି ଜାଗାରେ କଂଗ୍ରେସକୁ କ୍ଷତି ପହଞ୍ଚିଲା ପରି ଷ୍ଟେଟମେଣ୍ଟ ଦେଇନାହିଁ। ବରଂ ମୋର ଷ୍ଟେଟମେଣ୍ଟ ଥିଲା ସମସ୍ତେ ମିଳିତ ଭାବରେ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ବ୍ରଡ ମାଇଣ୍ଡରେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଏବଂ କଂଗ୍ରେସକୁ ଆଗକୁ ମଜବୁତ କରିବା।
ଓକେ।